ଦର୍ଶକ ବନ୍ଧୁ, ମୁଁ ହେଉଛି ରାଜେଶ କୁମାର ମୁଦୁଲି, ଆପଣମାନଙ୍କୁ ରାଜେଶ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପୁଣି ଥରେ ଜାଣିବାକୁ ଯାଉଛେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ। ଚାଲନ୍ତୁ ଆମେ ଜାଣିବା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଚାଲନ୍ତୁ ତାଙ୍କର ଜୀବନୀ ବିଷୟରେ ଟିକେ ପଢ଼ି ନେବା। ଆମ ରାଜ୍ୟର ସୁପ୍ରସିଦ୍ଧ ଐତିହାସିକ, ଗବେଷକ, ସାହିତ୍ୟିକଙ୍କ ମଧ୍ୟରେ ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନ୍ୟତମ। 1 ଡିସେମ୍ବର 1909ରେ ମୟୂରଭଞ୍ଜ ଜିଲ୍ଲାର ଖିଚିଂରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସାଗର ପାଣିଗ୍ରାହୀ ଏବଂ ମାତା ସରସ୍ୱତୀ ଦେବୀ। ସାଗର ଓ ସରସ୍ୱତୀର ନବମ ସନ୍ତାନ ଥିଲେ କୃଷ୍ଣଚନ୍ଦ୍ର। ପିତା ସାଗର ପାଣିଗ୍ରାହୀ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା ଖିଚିଙ୍ଗେଶ୍ୱରୀ ମନ୍ଦିରର ପୂଜକ ଥିଲେ। ମାତ୍ର 10 ବର୍ଷ ବୟସରେ ପିତାଙ୍କୁ ହରାଇଥିଲେ। ରୁଗ୍ଣ ସ୍ୱାସ୍ଥ୍ୟ, ଆର୍ଥିକ ଦୁରବସ୍ଥା, ତେବେ ହାର ମାନି ନଥିଲେ କୃଷ୍ଣଚନ୍ଦ୍ର। ଶିକ୍ଷକଙ୍କ ପାଇଁ ରୋଷେଇ କରିବାଠୁ ଆରମ୍ଭ କରି ଘାସ କାଟିବା ପର୍ଯ୍ୟନ୍ତ ନାନା କାମ କରିବାକୁ ପଡ଼ୁଥିଲା। କ୍ରମ ଅନଟନ, ଅଭାବର ଶିକାର ହୋଇଥିଲେ ମଧ୍ୟ ସେ ହାରିଯାଇ ନଥିଲେ। ମେଧାବୃତ୍ତି ଲାଭ କରି ସ୍କୁଲ ଶିକ୍ଷା ସମାପନ କରିଥିଲେ। ଖିଚିଂ ଓ କରଞ୍ଜିଆରେ ପ୍ରାଥମିକ ଶିକ୍ଷା ପରେ ସେ ବାରିପଦାରୁ ମାଟ୍ରିକ ଉତ୍ତୀର୍ଣ୍ଣ ହୋଇଥିଲେ। ମହାରାଜ ପ୍ରଣବ ଚନ୍ଦ୍ର ଭଞ୍ଜଦେବଙ୍କ କୃପା ଦୃଷ୍ଟି ତାଙ୍କ ଉପରେ ପଡ଼ିଥିଲା। ରାଜା ତାଙ୍କ ମେଧାରେ ପ୍ରସନ୍ନ ହୋଇ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏହା ପରେ ସେ ରେଭେନ୍ସା କଲେଜରେ ବି.ଏ. କରିଥିଲେ ଏବଂ କଲିକତା ବିଶ୍ୱବିଦ୍ୟାଳୟରେ ଏମ୍.ଏ. ପାସ୍ ବିଲେ। ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥାନରେ ତାଙ୍କର କର୍ମମୟ ଜୀବନ ଶୁଭାରମ୍ଭ ହୋଇଥିଲା। 1954 ମସିହାରେ ଭୁବନେଶ୍ୱରର ପ୍ରତ୍ନତତ୍ତ୍ୱ ଅବଶେଷ ସନ୍ଦର୍ଭ ରଚନା କରି ସେ PhD ଲାଭ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ ଅଧ୍ୟାପକ, ପ୍ରାଧ୍ୟାପକ ଓ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଥିଲେ। ଇତିହାସ, ପ୍ରତ୍ନତତ୍ତ୍ୱ ଉପରେ ଉଲ୍ଲେଖନୀୟ ଗବେଷଣା ପାଇଁ 1979ରେ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। ତାଙ୍କ ରଚିତ ଓଡ଼ିଶା ସଂସ୍କୃତି ଓ ଇତିହାସରେ ଯାଜପୁର ସାରଳା, ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧମାନସ ଓ ଆର୍କିଓଲୋଜିକାଲ ରିମେନସ୍ ଆଟ୍ ଭୁବନେଶ୍ୱର ଏବଂ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ଏବଂ ସେ ଓଡ଼ିଶା ଇତିହାସ ଏକାଡେମୀ ପୁରସ୍କାର ପାଇଛନ୍ତି। ଆପଣମାନେ ଏହି ଭିଡ଼ିଓ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆପଣମାନେ ଏମିତିକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି,